ପ୍ରେମିକାର ଶବକୁ ଦେଲେ ସିନ୍ଦୁର, ସାରା ଜୀବନ ଅବିବାହିତ ରହିବାକୁ କଲେ ପ୍ରତିଜ୍ଞା। ଏଭଳି ଘଟଣା ଦେଖିବାକୁ ମିଳିଛି ଆସାମରେ। ଆସାମ ମୋଇରା ଗାଁର ଯୁବକ ବିଟୁପନଙ୍କ ଏହି ବିରଳ ପ୍ରେମକୁ ନେଇ ଏବେ ସବୁଠି ଚର୍ଚ୍ଚା। ମୃତ୍ୟୁ ପରେ ବି ପ୍ରେମିକା ପ୍ରାର୍ଥନାର ଶବ ମଥାରେ ସିନ୍ଦୁର ଦେଇ ବିବାହ କରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ପ୍ରଶଂସା ସାଉଁଟୁଛି। ଏହି ଦୁଇ ପ୍ରେମୀ ଦୀର୍ଘ ଦିନ ହେବ ପରସ୍ପରକୁ ଭଲ ପାଇ ଜୀବନ ସାଥୀ ହେବାକୁ ସ୍ୱପ୍ନ ଦେଖିଥିଲେ। ହେଲେ ଏକ ବିରଳ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଲେ ପ୍ରାର୍ଥନା। ତଥାପି ସାଥ ଛାଡ଼ିଲେନି ବିଟୁପନ। ମୃତ୍ୟୁ ପରେ ବି ପ୍ରେମିକାର ଶବାଧାର ନିକଟରେ ପହଞ୍ଚି ମୃତ ପ୍ରେମିକା ଗଳାରେ ମାଳା ପିନ୍ଧାଇବା ସହ ମଥାରେ ସିନ୍ଦୁର ଦେଇ ବିବାହ କରିଥିଲେ ଏବଂ ସାରା ଜୀବନ ତାଙ୍କ ବ୍ୟତୀତ ଆଉ କାହାରିକୁ ବିବାହ କରିବେ ନାହିଁ ବୋଲି ସଂକଳ୍ପ କଲେ। ସେଠାରେ ଥିବା ସମ୍ପର୍କୀୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଭଳି ଦୃଶ୍ୟ ସମସ୍ତଙ୍କ ମନକୁ ଦୋହଲାଇ ଦେଇଥିଲା। ସତରେ ଧନ୍ୟ ସେ ପ୍ରେମିକ, ଯିଏ ଆଜିକା ସ୍ୱାର୍ଥ ସର୍ବସ୍ୱ ସମାଜର ପୃଷ୍ଠାରେ ଲେଖିଦେଲା ଆଉ ଏକ ଅମର ପ୍ରେମର କାହାଣୀ। Bureau report, RCN Odia.